ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ଓଁ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍।
ତତୋ ଜୟମୁଦୀରୟେତ୍।
ଶୃଣ୍ୱନ୍ତାଂ ସ୍ୱକଥା କୃଷ୍ଣ ପୁଣ୍ୟ ଶ୍ରବଣ କୀର୍ତ୍ତନ ହୃଦ୍ୟନ୍ତଃସ୍ଥो हि ଭଦ୍ରାଣି ବିଧୁନୋତି ଶ୍ରୁତ୍ସତାମ୍। ନଷ୍ଟ ପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଟିକୀ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଶ୍ରୀକୃଷ୍ଣ ଚୈତନ୍ୟ ଜୟ ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ ଶ୍ରୀବାସାଦି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ। ଆମେ କାଲି 11 ନମ୍ବର ଅଧ୍ୟାୟ ପଢ଼ି ଦେଇଥିଲେ ନା?
ଆଜ୍ଞା।
ଆଜି 12 ପଢ଼ିବା।
ଆଜ୍ଞା ପ୍ରଭୁ।
ଆମେ ତ କାଲି ମାନେ ବିଭିନ୍ନ ନାମ ଅପରାଧ ବିଷୟରେ ବି ଜାଣିଲେ।
ଆଜ୍ଞା।
ଆଜି ଦେଖିବା ଯେ ଏହି ଅପରାଧ ସହିତ ଆଉ କିଛି ଅପରାଧ ଯୋଡ଼ି ହୋଇ ରହିଛି କି ନାହିଁ, ସେ ବିଷୟରେ ବି ଆମେ ଜାଣିବା। ସମସ୍ତେ କହିବା, କିଂ ପ୍ରମତସ୍ୟ ବହୁଭିପରୋ କ୍ଷୈର୍ହାୟ ନରୀହ। ଆଉ ଠିକ ଅଛି। ବରଂ ମୁହୂର୍ତ୍ତଂ ବିଦିତଂ ଘଟତେ
ବରଂ
ଶ୍ରେୟସେ ୟତଃ। ହରେ କୃଷ୍ଣ।
ହରେ କୃଷ୍ଣ। ଅନୁବାଦ। ସେ ଦୀର୍ଘ ଜୀବନର କଣ ଲାଭ, ଯାହା ଅନେକ ବର୍ଷ ଧରି ଏ ଜଗତରେ ରହିଲା ପରେ ସୁଦ୍ଧା ଭଗବତ ତତ୍ତ୍ୱ ବିଜ୍ଞାନ ବିହୀନ, ଭଗବତ ପ୍ରେମର ଅନୁଭବ ବିହୀନ ହୋଇ ଜୀବନ ବିତାଏ। ତା ଅପେକ୍ଷା ବରଂ ଶ୍ରେଷ୍ଠ ହେଉଛି ଏକ କ୍ଷଣ, ଯାହା ସମ୍ପୂର୍ଣ୍ଣ ଚେତନାରେ ଭଗବତ ପ୍ରୀତିର ଆହ୍ୱାନ କରେ, କାରଣ ତାହା ବ୍ୟକ୍ତିର ସର୍ବୋଚ୍ଚ ସ୍ୱାର୍ଥ ଏବଂ ପରମାର୍ଥର ଅନୁସନ୍ଧାନ ନିମିତ୍ତ ଏକ ସର୍ବୋତ୍ତମ ପ୍ରାରମ୍ଭ ଅଟେ।
ହରେ କୃଷ୍ଣ। ଶୁକଦେବ ଗୋସ୍ୱାମୀ ମହାରାଜ ପରୀକ୍ଷିତଙ୍କୁ ଭଗବାନଙ୍କର ଦିବ୍ୟ ନାମ କୀର୍ତ୍ତନ।
ଏବଂ ଭଗବାନଙ୍କୁ ସ୍ମରଣ କରିବାର ଅନନ୍ୟ ସମ୍ବନ୍ଧ ବା ଉପାୟର ଶିକ୍ଷା ସେ ପ୍ରଦାନ କରିବାକୁ ଯାଉଥିଲେ ଏବଂ ସେ ତାହା ହିଁ ପ୍ରଦାନ କରିବା ଆରମ୍ଭ କରିଛନ୍ତି। ପରୀକ୍ଷିତ ମହାରାଜଙ୍କର ଆୟୁଷ ମାତ୍ର 7 ଦିନ ଥିଲା। ରାଜାଙ୍କୁ ଉପଯୁକ୍ତ ଜ୍ଞାନ ଲାଭ ପ୍ରାପ୍ତ କରି ବର୍ଷ ବର୍ଷ ଧରି ବଞ୍ଚିବାର ଆଶା ବା କୌଣସି ପ୍ରକାରେ ଏହି ମୃତ୍ୟୁ ମୁଖରୁ ବଞ୍ଚିବାର ଆଶା ହିଁ ନଥିଲା। ସେ ଚାହୁଁଥିଲେ ଯେ ତାଙ୍କର ମୃତ୍ୟୁ ଉତ୍ତମ ହେଉ ଏବଂ ସେ ଏହି ଯେଉଁ ଭୌତିକ ଜଗତର ଜନ୍ମ ମୃତ୍ୟୁର ଯେଉଁ ଚକ୍ରରୁ ସିଏ ପୁନର୍ବାର ଭଗବତ ଧାମକୁ ପ୍ରାପ୍ତ କରନ୍ତୁ, ଏହା ରାଜାଙ୍କର ଇଚ୍ଛା ଥିଲା। ଏବଂ ଏହି ଇଚ୍ଛା ପୂରଣ କରିବା ପାଇଁ ଶୁକଦେବ ଗୋସ୍ୱାମୀ ସେଇ 7 ଦିନ କେବଳ ଭଗବାନଙ୍କର ନାମ, ଗୁଣ ଏବଂ ଲୀଳାମାନ ବର୍ଣ୍ଣନା କରିଥିଲେ। ଏଥିରେ ମନୁଷ୍ୟ ସମସ୍ତ ଭୌତିକ ତାପରୁ ମୁକ୍ତି ପାଇଯାଇଥାଏ। ମନୁଷ୍ୟ ବର୍ଷ ବର୍ଷ ଧରି ବଞ୍ଚି ରହିବା ଏବଂ ଭଗବାନଙ୍କର ନାମକୁ ଗ୍ରହଣ ନ କରିବା, ଏଥିରେ କୌଣସି ଔଚିତ୍ୟତା ନାହିଁ। ସିଏ ଜୀବନକାଳ ଭଗବାନଙ୍କର ପ୍ରାପ୍ତି ନିମିତ୍ତ କରିବା ଦରକାର। ଯେମିତି ଆମର ଜନ୍ମ ହିଁ ମୃତ୍ୟୁର କାରଣ, ଆମର ଜନ୍ମ ହିଁ ମୃତ୍ୟୁର କାରଣ। ଜନ୍ମ ହେବା ପରେ ବାକି ସବୁ ଅଲଗା, କିନ୍ତୁ ମୃତ୍ୟୁ ସୁନିଶ୍ଚିତ ଥାଏ। ତେଣୁ ମୃତ୍ୟୁ କେବେ ଆସିବ ତାହା ବି ଅଜ୍ଞାତ, ଏବଂ ମୃତ୍ୟୁ ପରେ କ'ଣ ହେବ ତାହା ଆମ ହାତରେ ଅଛି ଏବଂ ତାହାକୁ ସୁନିଶ୍ଚିତ କରିବା ପ୍ରତ୍ୟେକ ବ୍ୟକ୍ତିର କର୍ତ୍ତବ୍ୟ ଏବଂ ଲକ୍ଷ୍ୟ ହେବା ଦରକାର। ଏବଂ ସେହି କଥାକୁ ପରୀକ୍ଷିତ ମହାରାଜ ଭଲ ରୂପରେ ବୁଝିପାରିଥିଲେ ଏବଂ ସେହି କଥାକୁ ସୁନିଶ୍ଚିତ କରିବା ପାଇଁ ଶୁକଦେବ ମହାରାଜ ମଧ୍ୟ କ'ଣ କରୁଥିଲେ, ସେହି ଦିଗରେ ତାଙ୍କୁ ଭଗବାନଙ୍କ ଲୀଳା ନାମମାନ କହି ଚାଲିଥିଲେ। ମନୁଷ୍ୟ କେବଳ ଭୌତିକ ଜଗତରେ ଜନ୍ମ ହେବ, ବାହ୍ୟ ଚାକଚକ୍ୟରେ ସିଏ ବିଭିନ୍ନ ପ୍ରକାର ଭୌତିକ ସାଧନକୁ ଉପଭୋଗ କରିବା ଏବଂ ସିଏ ବିଭିନ୍ନ ପ୍ରକାର ଖାଇବା ପିଇବା ଏବଂ ଇନ୍ଦ୍ରିୟ ସୁଖର ଜୀବନ ନଷ୍ଟ କରିବା, ଇଏ ହେଉଛି ଅନୁଚିତ। ଇଏ ମନୁଷ୍ୟର ପ୍ରକୃତ ଲକ୍ଷ୍ୟ ନୁହଁ। ଭଗବାନଙ୍କର ସୃଷ୍ଟିରେ ମନୁଷ୍ୟର ଇଏ ପ୍ରକୃତ ଲକ୍ଷ୍ୟ ନୁହଁ। ପ୍ରକୃତ ଲକ୍ଷ୍ୟ କ'ଣ ନା ଆଗତ ଜୀବନକୁ ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କର ନିମନ୍ତେ ରଖିବା ଏବଂ ତାହା କେବଳ ଆଧ୍ୟାତ୍ମିକ ଉନ୍ନତି ଦ୍ୱାରା ହିଁ ସମ୍ଭବ ହୁଏ। ଏବଂ ଏହି ଆଧ୍ୟାତ୍ମିକ ଉନ୍ନତି କେବଳ ଭଗବାନଙ୍କୁ ମନନ କରିବା, ସ୍ମରଣ କରିବା, କୀର୍ତ୍ତନ କରିବା ଦ୍ୱାରା ହିଁ ସମ୍ଭବ ହୋଇଥାଏ, ଅନ୍ୟ କୌଣସି ଉପାୟ ବି ନାହିଁ। ବିଭିନ୍ନ ପ୍ରକାର ଶାସ୍ତ୍ରୀୟ ପ୍ରମାଣ ଏହି ଯେ ଭଗବାନଙ୍କର ଦିବ୍ୟ ନାମ ହିଁ ମନୁଷ୍ୟକୁ ବର୍ତ୍ତମାନ ଏବଂ ପୂର୍ବାର୍ଜିତ ପାପରୁ ମୁକ୍ତି ପ୍ରଦାନ କରିପାରିବ। ଯାମଳା ତନ୍ତ୍ରରୁ ଜୀବ ଗୋସ୍ୱାମୀ ଏ କଥା କହିଛନ୍ତି ଯେ ଭଗବାନଙ୍କର ନାମ ଉଚ୍ଚାରଣ ସମସ୍ତ ପାପରୁ ଜୀବକୁ ମୁକ୍ତି ପ୍ରଦାନ କରିଥାଏ। ମାର୍କଣ୍ଡେୟ ପୁରାଣରୁ ମଧ୍ୟ ଏହି କଥା କହିଛନ୍ତି ଯେ ଭକ୍ତର ନିନ୍ଦା କରିବା ଇଏ ଉଚିତ ନୁହେଁ। ଭକ୍ତ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ପ୍ରକାର ଭାବରେ ରହିଥାଏ, ସିଏ ଭଗବାନଙ୍କର ଲୟରେ ଯଦି ଥିବ ତାର ନିନ୍ଦା କରିବା ବା କରିବା ମାନେ ଅସୁବିଧା ସୃଷ୍ଟି କରିଥାଏ। ତେଣୁ କେବେ ହେଲେ ସାଧୁ ସନ୍ତମାନଙ୍କୁ ନିନ୍ଦା କରିବା ଅନୁଚିତ ହୋଇଥାଏ। ଯଦି ଆମେ ଭଗବତ ଗୀତାଙ୍କୁ ଉଦ୍ଧାର କରିବା, ଭଗବତ ଗୀତା ଦଶମ ସ୍କନ୍ଦରେ 41 ନମ୍ବର ଶ୍ଲୋକରେ ଭଗବାନ ଏଇଆ ବର୍ଣ୍ଣନା କରିଛନ୍ତି, ୟଦ୍ୟତ୍ ଭୂମି ୟଦ୍ୟତ୍ ବିଭୂତି ମତ୍ ସତ୍ୱଂ ଶ୍ରୀମତ୍ ଊର୍ଜିତମେବ ବା ତତ୍ ଦେବ ଆଗଚ୍ଛତ୍ୱଂ ମମ ତେଜଂ ଅସଂସଭବମ୍। ଅସଂସଭବମ୍। ଏଇଠି ଭଗବାନ କ'ଣ କହିବାକୁ ଚାହୁଁଛନ୍ତି ଯେ ଯେତେ ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ ଏବଂ ବଳଯୁକ୍ତ ପ୍ରାଣୀ ବସ୍ତୁ ଏସବୁ ଭଗବାନଙ୍କ ଠାରୁ ଉତ୍ପନ୍ନ ହେଇଛନ୍ତି। ମନୁଷ୍ୟମାନଙ୍କର ରାଜା ହେଉଛନ୍ତି ସବୁଠାରୁ ଐଶ୍ୱର୍ଯ୍ୟଯୁକ୍ତ, ଶୋଭାଯୁକ୍ତ ଏବଂ ବଳଯୁକ୍ତ। ଏବଂ ଭଗବାନ କହୁଛନ୍ତି ମନୁଷ୍ୟମାନଙ୍କ ଭିତରେ ମୁଁ ରାଜା, ଦେବତାମାନଙ୍କ ଭିତରେ ମୁଁ ଇନ୍ଦ୍ର, ହସ୍ତୀମାନଙ୍କ ଭିତରେ ମୁଁ ଐରାବତ। ଏହି ପ୍ରକାର ଭାବରେ ଭଗବାନ ହେଉଛନ୍ତି ସମସ୍ତ ଐଶ୍ୱର୍ଯ୍ୟ, ସମସ୍ତ ଶୋଭା ଏବଂ ସମସ୍ତ ବଳର ସିଏ ହେଉଛନ୍ତି ଶ୍ରେଷ୍ଠତା। ଏଇ କଥା ଭଗବାନ କହିଛନ୍ତି। ତାପରେ କ'ଣ ହେଇଛି? ଭଗବାନଙ୍କର ସମସ୍ତ ଜୀବ ଯେଉଁମାନେ କି ଐଶ୍ୱର୍ଯ୍ୟଯୁକ୍ତ ବା ପ୍ରତିଭାଯୁକ୍ତ ଦେବତା ବି ହୁଅନ୍ତୁ, ସେମାନେ ହେଉଛନ୍ତି ଭଗବାନଙ୍କର ଅଂଶ ବିଶେଷ। ସେ ପ୍ରତିଭାଶାଳୀ ହୁଅନ୍ତୁ, ବଳଶାଳୀ ହୁଅନ୍ତୁ ଏବଂ ଯାହା ବି ହେଲେ ମଧ୍ୟ ସିଏ ଭଗବାନଙ୍କର ଅଂଶ ବିଶେଷ। ଏବଂ ତାହାକୁ ପ୍ରମାଣ କରି ମଧ୍ୟ ଭଗବାନ ଏକାଦଶ ଅଧ୍ୟାୟରେ ଦେଖେଇଛନ୍ତି। କେହି ବି ଭଗବାନଙ୍କ ସହିତ ସମାନ ବି ହେଇପାରିବେନି କି ଆଗକୁ ଯାଇପାରିବେ ନାହିଁ। କାହିଁକି? ଭଗବାନ ହେଉଛନ୍ତି ପରମ ଐଶ୍ୱର୍ଯ୍ୟ ଭୋକ୍ତା, ସେ ସମସ୍ତ ଐଶ୍ୱର୍ଯ୍ୟର ଭୋକ୍ତା ଏବଂ ସମସ୍ତ ଐଶ୍ୱର୍ଯ୍ୟ ତାଙ୍କର ଅଂଶ ଅଟେ। ଯେପରି ଭାବରେ ସୂର୍ଯ୍ୟ ସମସ୍ତ ସ୍ଥାନରେ ପଡ଼ିଥାଏ, ସେପରି ଭାବରେ ଭଗବାନ ସମସ୍ତଙ୍କ ଭିତରେ ବିଚ୍ଛୁରିତ ହୋଇ ରହିଥାନ୍ତି। ତେଣୁ ଭଗବାନଙ୍କର ସେହି ଦିବ୍ୟ ସର୍ବୋଚ୍ଚ ନାମକୁ ଆମେ ସମ୍ମାନ ଦେବା ଦରକାର। ଭଗବାନ ଏବଂ ଭଗବାନଙ୍କର ନାମ କେହି ବି ଭିନ୍ନ ନୁହନ୍ତି। ତେଣୁ ଭଗବାନଙ୍କର ସେହି ନାମକୁ ଆମେ ଦିବ୍ୟତା ସହିତ ସମ୍ମାନ ଦେବା ଦରକାର। କେହି ବି ସେହି ପରମେଶ୍ୱରଙ୍କର ସହିତ ସମାନ ହୋଇପାରିବେ ନାହିଁ। ଯଦି କିଏ ଭଗବାନଙ୍କର ନାମକୁ କୌଣସି ପ୍ରକାର ନୀଚ କାର୍ଯ୍ୟରେ ବା ଭଗବାନଙ୍କ ନାମ ଦ୍ୱାରା ନୀଚ କାର୍ଯ୍ୟ ସାଧିତ କରିବାର ବ୍ୟବହାର କରିଥାଏ, ସେଥିରେ ତାର ନଷ୍ଟ ହିଁ ହୋଇଥାଏ। ଭଗବାନଙ୍କର ନାମ ଆମର ଅଜାଣତ ଅଜ୍ଞାତ ପାପକୁ ଧୋଇ ଦେଇଥାଏ, ନଷ୍ଟ କରିଦେଇଥାଏ। ଜ୍ଞାତ ପାପକୁ ନୁହଁ, ଭଗବାନଙ୍କର ନାମ ନେବା କହି ଆମେ ଜାଣିଶୁଣି ପାପ କରିବା। ମୁଁ ତ ସକାଳେ ସିନା ପାପ କଲି, ସନ୍ଧ୍ୟାରେ ତ ଭଗବାନଙ୍କ ନାମ ନେଇଗଲି, ପ୍ଲସ୍ ମାଇନସ୍ ନ୍ୟୁଟ୍ରାଲ, ଇଏ ନୁହଁ। ଅଜ୍ଞାତ ପାପ। ଆମେ ନିଜର ଧର୍ମ ଶାସ୍ତ୍ର ବିଧିତ ଧର୍ମ ଅନୁସାରେ କର୍ମ କରୁଥିବା ସମୟରେ ଯଦି କୌଣସି ଅଜ୍ଞାତ ବଶିତ ପାପ ହୋଇଯାଇଥାଏ, ଭଗବାନଙ୍କ ନାମରେ ତାହା କ୍ଷୁର୍ଣ୍ଣ ହୋଇଯାଇଥାଏ, ନଷ୍ଟ ହୋଇଯାଇଥାଏ ଏବଂ ପୂର୍ବ ଥିବା ପାପ ମଧ୍ୟ ନଷ୍ଟ ହୁଏ, ଯେଉଁଥିରେ ନାମ ଦ୍ୱାରା ମାନେ ଜୀବକୁ ଭଗବାନଙ୍କର ଭକ୍ତି କରିବାର ବୀଜ ଉତ୍ପନ୍ନ କରାଇଥାଏ। ଏବଂ ସେହି ବୀଜକୁ ଆମେ ଯଦି ଜଳ ସଞ୍ଚରିତ କରିବା, ତେବେ କ'ଣ ହେବ? ସିଏ ବୃକ୍ଷ ହୋଇ ଛିଡ଼ା ହେବ। ଏବଂ ସେଇ ଜଳ ସଞ୍ଚରିତ କ'ଣ? କ'ଣ ସେ ଜଳ ସଞ୍ଚରିତ? ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ହେଉଛି ସେହି ଜଳ। ସେଇ ହୃଦୟରେ ଅଙ୍କୁରିତ ହୋଇଥିବା ଭକ୍ତିକୁ ଏହି ଜଳ ଯଦି ସଞ୍ଚାରିତ କରିବା, ତେବେ ସିଏ ଆଧ୍ୟାତ୍ମିକର ଏକ ବଟବୃକ୍ଷ ହୋଇ ଛିଡ଼ା ହେବ ଏବଂ ତାହା ଆମକୁ ଭଗବତ ପ୍ରାପ୍ତିରେ ସହାୟକ ହେବ। ହରେ କୃଷ୍ଣ। ତ ପରବର୍ତ୍ତୀ ଶ୍ଲୋକ, ଖଟ୍ୱାଙ୍ଗ ନାମ ରାଜର୍ଷିର୍
ଖଟ୍ୱାଙ୍ଗ ନାମ ରାଜର୍ଷି
ନାମ
ଜ୍ଞାତେ ୟଥା ମିହାୟୁଷଃ
ଜ୍ଞାତେ
ମୁହୂର୍ତ୍ତାଦ୍ ସର୍ବମୁତ୍ସୃଜ୍ୟ ଗତବାନ ଅଭୟଂ ହରିଂ।
ଅଭୟಂ ହରିಂ।
ହରେ କୃଷ୍ଣ।
ଅନୁବାଦ। ରାଜର୍ଷି ମହାରାଜ ଖଟ୍ୱାଙ୍ଗ ଯେତେବେଳେ ଜାଣିଲେ ଯେ ତାଙ୍କର ଆୟୁଷ ଆଉ ଏକ ମୁହୂର୍ତ୍ତ ମାତ୍ର ଅଛି, ସେତେବେଳେ ସେ ସଙ୍ଗେ ସଙ୍ଗେ ସମସ୍ତ ଭୌତିକ କର୍ମ ତ୍ୟାଗ କରି ସର୍ବୋଚ୍ଚ ସଂରକ୍ଷକ ଭଗବାନ ଶ୍ରୀହରିଙ୍କ ଚରଣାରବିନ୍ଦରେ ଆଶ୍ରୟ ହୋଇଗଲେ। ହରେ କୃଷ୍ଣ।
ଯେତେବେଳେ ଆମର ବର୍ଡରର ସୈନ୍ୟମାନେ ଜଗିଛନ୍ତି ନା, ସେମାନଙ୍କୁ ଏପଟ ଖବର ଯିବ ଯେ ସେପଟେ ବିପକ୍ଷ ସୈନ୍ୟ ଆସି ଆକ୍ରମଣ କରିବାକୁ ଆସନ୍ତି, ତ ଏମାନେ କହିବେ ନାଇଁ ନାଇଁ ଟିକେ ରୁହନ୍ତୁ, ଆମେ ଟିକେ ପ୍ରସ୍ତୁତ ହବୁ, ତାପରେ ତମେ ଆସିବ ଆକ୍ରମଣ କରିବ। ହେଇପାରିବ ସେମିତି? ନାଇଁ।
ପ୍ରଭୁଜୀ।
ତ ସେମାନେ ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଥାନ୍ତି, ସଦା ସର୍ବଦା ପ୍ରସ୍ତୁତ ହୋଇ ରହିଥାନ୍ତି। କେଉଁଥିପାଇଁ ନା ମୃତ୍ୟୁ କେବେ ବି ଆସିପାରେ। ସେଇ ପ୍ରକାର ଭାବରେ ମନୁଷ୍ୟ ତାର ପରମ କର୍ତ୍ତବ୍ୟ ପ୍ରତି ସଦା ସଜାଗ ରହିବା ଦରକାର। ତାର ପରମ କର୍ତ୍ତବ୍ୟ ପ୍ରତି ସଦା ସଜାଗ ରହିବା ଦରକାର। ଭୌତିକ ଜଗତର କେବଳ ଆବଶ୍ୟକକୁ ପୂରଣ କରିବା ଏବଂ ଭୌତିକ ଜଗତର ଏହି କାର୍ଯ୍ୟରେ ହିଁ ଲିପ୍ତ ରହିବା, ଇଏ କେବେ ପ୍ରକୃତ ଜୀବନର ଲକ୍ଷ୍ୟ ନୁହଁ। ପ୍ରକୃତ ଜୀବନର ଲକ୍ଷ୍ୟ ସେ ଭଗବାନଙ୍କର ପଦ୍ମପାଦକୁ ପ୍ରାପ୍ତ କରିବା, ଭଗବାନଙ୍କର ସେଇ ପ୍ରେମକୁ ପ୍ରାପ୍ତ କରିବା, ଇଏ ହେଉଛି ଜୀବନର ପ୍ରକୃତ ଲକ୍ଷ୍ୟ। ମହାରାଜ ଖଟ୍ୱାଙ୍ଗ ଜଣେ ରାଜର୍ଷି ଥିଲେ। ଯଦି ତାଙ୍କର ବର୍ଣ୍ଣନା କରାଯାଏ, ଅତି ସୁନ୍ଦର ଦିବ୍ୟ ଶରୀର, ଯେଉଁ ରୂପକୁ ଦେଖିବା ପାଇଁ ମାନେ ଅନ୍ୟଙ୍କର ଆଖି ଲାଖି ରହିଯାଉଥିଲା, ଖୁସି ହୋଇ ରହିଯାଉଥିଲା। ବୃଷଭର ସମାନ ତାଙ୍କର ବକ୍ଷସ୍ଥଳ, ଶାଳ ବୃକ୍ଷ ପରି ହସ୍ତ ଏବଂ ପାଦ ଥିଲା।
ଏବଂ ତେଜ ସୂର୍ଯ୍ୟ ସମ ତେଜ ଥିଲା ଏବଂ କାନ୍ତି ଚନ୍ଦ୍ର ସମ କାନ୍ତି ଥିଲା। ଇକ୍ଷ୍ୱାକୁ ବଂଶର ପ୍ରତାପୀ ରାଜା ଖଟ୍ୱାଙ୍ଗ, ଯାହାଙ୍କର ବର୍ଣ୍ଣନା ଆମେ କାଳିଦାସଙ୍କର ରଚନାରୁ ପାଇପାରିବା। ଦେବତାମାନେ ମଧ୍ୟ ଖଟ୍ୱାଙ୍ଗଙ୍କର ସାହାଯ୍ୟ ନେଇ ଯୁଦ୍ଧ ଲଢ଼ିଥାନ୍ତି। ଅତୀବ ପ୍ରତାପୀ ଥିଲେ ଏବଂ ନ୍ୟାୟରେ ସବୁଠାରୁ ଉଚିତ ଥିଲା। ମନୁସ୍ମୃତି ଯାହା ମନୁଷ୍ୟର କୃତକର୍ମ ପାଇଁ, ମନୁଷ୍ୟ ପାଇଁ ତାହାର କର୍ମର ଯେଉଁ ବିଧିବିଧାନ ମନୁସ୍ମୃତି ଅଛି, ମନୁସ୍ମୃତିର ସମ୍ପୂର୍ଣ୍ଣ ରୂପେ ପାଳନ ହେଉଥିଲା। ତାଙ୍କ ରାଜ୍ୟର କୌଣସି ବ୍ୟକ୍ତି ମନୁସ୍ମୃତିରୁ ବାହାରକୁ କାମ କରିବାର ସାହସ ଅଭ୍ୟାସ ହିଁ ନଥିଲା। ଅତି ତୀବ୍ର ତୀକ୍ଷ୍ଣ ଶରଚାଳନା ସେ କରିପାରୁଥିଲେ। ଯେତେବେଳେ ମାନେ ଦେବତାମାନଙ୍କୁ ସହଯୋଗ କରି ସେମାନଙ୍କୁ ବିଜୟ ପ୍ରଦାନ କରିଛନ୍ତି, ସେହି ସମୟରେ ଦେବତାମାନେ ପଚାରୁଛନ୍ତି ଖଟ୍ୱାଙ୍ଗକୁ ଯେ ଆପଣଙ୍କୁ ଆମେ ଆଶୀର୍ବାଦ ପ୍ରଦାନ କରୁଛୁ, ଐଶ୍ୱର୍ଯ୍ୟ ପ୍ରାପ୍ତି ହଉ, ଏ ଏ। ଦିଲ୍ଲୀପ କିନ୍ତୁ ସେସବୁକୁ ଏଡ଼େଇ ଦେଇ କେବଳ କହିଥିଲେ, ମୋର ଆୟୁଷ କେତେ? ଏବଂ ତାପରେ ଯେତେବେଳେ ସେ ଶୁଣିଥିଲେ ଯେ ତାଙ୍କର ଆୟୁଷ ମାତ୍ରକ କ୍ଷଣିକି, ସେ ତତ୍କ୍ଷଣାତ୍ ଆସି ଭଗବାନଙ୍କର ଶରଣାଗତ ହୋଇଯାଇଥିଲେ। ସେଇ ଦିଲ୍ଲୀପଙ୍କର କାହାଣୀ ଅତି ସୁନ୍ଦର। ଏହି ପ୍ରକାର କାଳିଦାସଙ୍କର ବର୍ଣ୍ଣନା ଅଛି। ରାଜା ଦିଲ୍ଲୀପ, ଯେ ଯାହାକୁ ଖଟ୍ୱାଙ୍ଗ କୁହାଯାଏ, ରାଜା ଦିଲ୍ଲୀପ, ତାଙ୍କର ପତ୍ନୀଙ୍କ ନାମ ଥିଲା ସୁଦକ୍ଷିଣା। ସର୍ବଶକ୍ତିମାନ ରାଜା ଥିଲେ ମଧ୍ୟ ରାଜା ଦିଲ୍ଲୀପଙ୍କର ଗୋଟିଏ ମାତ୍ର ଦୁଃଖ ଥିଲା, ତାଙ୍କର କୌଣସି ସନ୍ତାନ ନଥିଲେ ଏବଂ ରାଜବଂଶ ପାଇଁ ଜଣେ ପୁତ୍ରର ଆବଶ୍ୟକତା ରହିଥାଏ। ସେଥିପାଇଁ ସେ ରାଜକାର୍ଯ୍ୟକୁ ପାର୍ଷଦମାନଙ୍କୁ ପ୍ରଦାନ କରି ମହର୍ଷି ବଶିଷ୍ଠ ଆଶ୍ରମକୁ ଯାଇଥିଲେ। ମହର୍ଷି ବଶିଷ୍ଠ ରାଜାଙ୍କର ବିଭିନ୍ନ ପ୍ରକାର ଚର୍ଚ୍ଚା ଆଶ୍ରମରେ ସରିଥିଲା ଏବଂ ଶେଷରେ ବଶିଷ୍ଠ ଯେତେବେଳେ ପଚାରିଥିଲେ ଯେ ଆସିବାର ଅଭିପ୍ରାୟ, ରାଜା ଦିଲ୍ଲୀପ ତାଙ୍କୁ କହିଥିଲେ ଯେ ଅଭିପ୍ରାୟ ମୋର ଏହା ଥିଲା ଯେ ମୁଁ ନିସନ୍ତାନ ଏବଂ ରାଜକାର୍ଯ୍ୟ ପାଇଁ ସନ୍ତାନର ଆବଶ୍ୟକ ରହିଛି। ତ ମହର୍ଷି ବଶିଷ୍ଠ ତାଙ୍କୁ କହିଥିଲେ ଯେ ଆପଣ ପାପ କରିଛନ୍ତି ଏବଂ ସେ ପାପର ପ୍ରାୟଶ୍ଚିତ ସ୍ୱରୂପ ଆପଣ ନିସନ୍ତାନ ଅଛନ୍ତି। ପାପ ହେଲା ଆପଣ ଯେତେବେଳେ ମଦଗର୍ଭରେ ରଥରେ ଯାଉଛନ୍ତି, କାମଧେନୁ ସିଏ ବିଶ୍ରାମ କରୁଥିଲା ଏବଂ ତାଙ୍କ ପାଖରେ ତାଙ୍କର ଯେଉଁ ଧେନୁମାନେ, ଗାଈମାନେ ସେଠାରେ ଥିଲେ, କିନ୍ତୁ ଆପଣ ତାଙ୍କୁ ଉପେକ୍ଷା କରି ନମସ୍କାର ନ କରି ସେଠାରୁ ଚାଲି ଯାଇଥିଲେ। ଯଦି ଗୋମାତାଙ୍କର ଦର୍ଶନ ହୁଏ, ଡାହାଣ ପଟେ ଇଏ ଶୁଭ କୁହାଯାଏ, କିନ୍ତୁ ନମସ୍କାର କରିବା ନିତାନ୍ତ ବୋଲି କୁହାଯାଇଥାଏ। ତ ଏହି ପ୍ରକାର ଭାବରେ ସିଏ ସେଇ ପାପ କରିଥିଲେ ଏବଂ ବଶିଷ୍ଠ ସେଇ ପାପର ମୁକ୍ତି ପାଇଁ ସେ କହିଲେ ଯେ ମୋର ଘରେ ସେହି କାମଧେନୁଙ୍କର ପୁତ୍ରୀ ନନ୍ଦିନୀ ଅଛି, ତୁମେ ନନ୍ଦିନୀଙ୍କର ସେବା କର। ଯଦି ନନ୍ଦିନୀ ତୁମକୁ ଆଶୀର୍ବାଦ ପ୍ରଦାନ କରିବେ ତେବେ ଯାଇ ତୁମେ ପୁତ୍ର ପ୍ରାପ୍ତ କରିବ, ଅନ୍ୟ କୌଣସି ଉପାୟ ହୋଇନପାରେ। ଏବଂ ଦିଲୀପ ମଧ୍ୟ କ'ଣ କଲେ ନା ନନ୍ଦିନୀଙ୍କର ଅତିମାତ୍ରାରେ ସେବା କଲେ। ଦିନେ ଏଇ ପ୍ରକାର ହେଇଛି, ସେ ନନ୍ଦିନୀଙ୍କର ସେବା କରୁଛନ୍ତି ସ୍ତ୍ରୀ ସୁଦକ୍ଷିଣାଙ୍କ ସହିତ। ଗୋଟିଏ ସିଂହ ଆସି ଆକ୍ରମଣ କରିବାକୁ ବସିଲା ଏବଂ ଦିଲୀପଙ୍କ ପାଖରେ କ୍ଷମତା ଥିଲେ ମଧ୍ୟ କୌଣସି ପ୍ରକାର ଅସ୍ତ୍ର ନଥିଲା। ସିଂହ ସହ ଲଢ଼େଇ କରିବାର ଅସ୍ତ୍ରବିହୀନ ଭାବରେ ସିଏ ନିଜକୁ ଅକ୍ଷମତା ପ୍ରକାଶ କରି ସିଂହ ପାଖରେ ସିଏ ଶରଣାଗତ ହୋଇଗଲେ। କହିଲେ, ଏଇ ନନ୍ଦିନୀର ଜୀବନ ପାଇଁ ମୁଁ ମୋର ବଳିଷ୍ଠ ଶରୀରକୁ ତୁମ ପାଖରେ ପ୍ରଦାନ କରୁଛି, ତୁମେ ୟାକୁ ନେଇ ବା ମୋତେ ଭକ୍ଷଣ କରି ତୁମେ ସନ୍ତୁଷ୍ଟ ହୁଅ, ୟାକୁ ଛାଡ଼ିଦିଅ। ସିଂହ ଠିକ୍ ଅଛି, ତୁମେ ପ୍ରସ୍ତୁତ ହୋଇ ମୋ ପାଖରେ ଆସ। ଏବଂ ଦିଲୀପ ସିଂହଙ୍କର ମୁଖ ପାଖକୁ ଚାଲିଗଲେ ଏବଂ ତତ୍କ୍ଷଣାତ୍ ଦିବ୍ୟ ସୁନ୍ଦର ଭଗବାନ ସେଠାରେ ଛିଡ଼ା ହୋଇ ଦିଲୀପଙ୍କର ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହେଇଥିବା ଯୋଗୁଁ ତାଙ୍କୁ ଆଶୀର୍ବାଦ ପ୍ରଦାନ କଲେ ଏବଂ ଦିଲୀପ ଏବଂ ମହାରାଣୀ ସୁଦକ୍ଷିଣାଙ୍କର ପବିତ୍ର ଗର୍ଭରେ ରଘୁ ଜନ୍ମ ହେଲେ। ରଘୁକୁଳ ତିଳକ ରାମଚନ୍ଦ୍ର ଯେଉଁ ବଂଶର ପୁତ୍ର ଥିଲେ, ସେହି ରଘୁ ଦିଲୀପଙ୍କର ପୁତ୍ର ଅଟନ୍ତି, ଯାହାଙ୍କ ନାମରେ ରଘୁବଂଶ ବୋଲି କୁହାଯାଇଥାଏ। ରାମଚନ୍ଦ୍ରଙ୍କୁ ରଘୁବଂଶ ବୋଲି କୁହାଯାଇଥାଏ। ଏହି ପ୍ରକାର ଭାବରେ ସେହି ଦିଲୀପ ବା ଖଟ୍ୱାଙ୍ଗ ସିଏ ମଧ୍ୟ କ'ଣ କରିଛନ୍ତି ନା ଭଗବାନଙ୍କର ଶରଣାଗତ ହେଇଛନ୍ତି। ଇଏ ହେଉଛି ଜୀବନର ପ୍ରକୃତ ଲକ୍ଷ୍ୟ, ଭଗବାନଙ୍କ ନିକଟରେ ଶରଣାଗତ ହେବା। କରି ବିଭିନ୍ନ କର୍ମରେ ଲିପ୍ତ ହୋଇ ଯଦି ଆମେ ରହିବା ତେବେ ଆମର ସଙ୍କଟମୟ ପରିସ୍ଥିତି ଆସିଯିବ। ଏବଂ ସେଇ ଅନୁସାରେ ପରୀକ୍ଷିତ ମହାରାଜ ମଧ୍ୟ କ'ଣ କରିଥିଲେ ନା ଭଗବାନଙ୍କର ନାମ ନେବା ପାଇଁ ଆଉ କାଳ ବିଳମ୍ବ ନ କରି, ଯେତେବେଳେ ମୃତ୍ୟୁ 7 ଦିନ ଅଛି ଜାଣିପାରିଲେ, କୌଣସି ପ୍ରକାର କାଳ ବିଳମ୍ବ ନ କରି ସିଏ ଭଗବାନଙ୍କର ଶରଣାଗତ ହେଇଯାଇଥିଲେ। ଗଙ୍ଗା ନଦୀର ଦକ୍ଷିଣ ତୀରରେ ବସି ଅନ୍ନ ଜଳ ତ୍ୟାଗ କରି ଭଗବାନଙ୍କ ଠାରେ ଏକାଗ୍ର ଚିତ୍ତରେ ଭଗବାନଙ୍କୁ ସ୍ମରଣ କରୁଥିଲେ ଏବଂ ସେଇ ଆଶୀର୍ବାଦ ସ୍ୱରୂପ ଶୁକଦେବ ଗୋସ୍ୱାମୀ ମଧ୍ୟ ସେଠାରେ ଉପସ୍ଥିତ ହୋଇ ଭଗବତ ପ୍ରସାଦ ତାଙ୍କୁ ପ୍ରଦାନ କରିଥିଲେ, ଭଗବତ ନାମ ଶ୍ରବଣ କରିବାରେ ତାଙ୍କୁ ସହଯୋଗ କରିଥିଲେ। ଏହି ପ୍ରକାର ଭାବରେ ଭାଗବତମ ଯୋଉ ଗ୍ରନ୍ଥ ଅଛି, ଇଏ ହେଉଛି ଆଧ୍ୟାତ୍ମିକ ଜ୍ଞାନର ଅକ୍ଷୟ କୋଷ, ଯାହାକି ଶୁକଦେବ ଗୋସ୍ୱାମୀ ପରୀକ୍ଷିତ ମହାରାଜଙ୍କୁ ପ୍ରଦାନ କରିଥିଲେ। ଆମେ ଦେଖିବା ଏହାପରେ କଣ ପରିସ୍ଥିତି ରହୁଛି। ହରେ କୃଷ୍ଣ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ
ପିତାନାଂ ପାବନେଭ୍ୟୋ
ନମଃ।
ନମୋ ନମଃ।
ଶ୍ରୀମଦ୍ଭାଗବତମ କି,
ଜୟ।
ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି।
ଜୟ। ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ କୃଷ୍ଣ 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 ହରେ ହରେ।
ହରେ
ହରେ ହରେ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ସେକେଣ୍ଡ ଲେଭେଲ ହେଲାନି।